ରାମର କ୍ଷେତ୍ରକୁ ନେଇ ହଟୁ ନାହିଁ ଏନ୍ଏମ୍ଏ କେ। ଲିଙ୍ଗରାଜ, ବ୍ରହ୍ମେଶ୍ୱର, ଅନନ୍ତ ବାସୁଦେବ ମନ୍ଦିର ପାଇଁ ଉପନିୟମ ବଳବତ୍ତର। ସେପଟେ ଐତିହ୍ୟ କରିଡର ପାଇଁ ଆଜି ଜନଶୁଣାଣି। ମତ ରଖିବେ କ୍ଷତିଗ୍ରସ୍ତ ହେବାକୁ ଥିବା ଜମି ମାଲିକ ଓ ବ୍ୟବସାୟୀ। ମୁଣ୍ଡବିହୀନ ମୃତଦେହ ଉଦ୍ଧାର। ମହିଳାଙ୍କ ପରିଚୟ ଖୋଜୁଛି ପୋଲିସ। ଡିଏନ୍ଏ ପରୀକ୍ଷା ପାଇଁ କରାଯିବ ନମୁନା ସଂଗ୍ରହ। ଆସିଲାଣି 40ରୁ ଅଧିକ ନିଖୋଜଙ୍କ ତଥ୍ୟ। ଫିଙ୍ଗରପ୍ରିଣ୍ଟ ମ୍ୟାଚ୍ ପରେ ପରିଚୟ ମିଳିବା ଆଶା। ହୁତୁ ହୁତୁ ହୋଇ ଜଳିଗଲା ଚାରିଟି ବସ୍ ଓ ଗୋଟିଏ ସ୍କର୍ପିଓ। ଭଦ୍ରକ ଡାହାଣୀଗଡ଼ିଆ ଛକ ଗ୍ୟାରେଜରେ ଭୟାବହ ଅଗ୍ନିକାଣ୍ଡ। 3 ଘଣ୍ଟା ପରେ ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବିଭାଗ। ବସ୍ରେ ଥିବା କର୍ମଚାରୀ ସୁରକ୍ଷିତ। ଅପରେସନ ଚମୋଲି ଚତୁର୍ଥ ଦିନରେ ଚାଲିଛି ଟନେଲରୁ ଉଦ୍ଧାର କାର୍ଯ୍ୟ। ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ କରାଯାଉଛି ଡ୍ରୋନ୍ର ବ୍ୟବହାର। 32ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ଏବେ ବି 175 ନିଖୋଜ।